Friends, good morning, welcome back to my channel. ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ହେଉଛି ସକାଳ। ଆଜି ଟିଫିନରେ ହେଇଛି, କାରଣ ଲଞ୍ଚ ସେ ସାଢ଼େ କରିବେ, ତ ଭାତ କରିଦେଇଛି ଆଉ କରିଦେଇଛି ମାଛ ତରକାରୀ। ଆପଣମାନେ ଭାବୁଥିବେ କି ମୁଁ ତାକୁ ଫ୍ୟାନ୍ରେ କ'ଣ ପାଇଁ ରଖିଛି, କାରଣ ସେ ନେଇକି ଯିବେ, ଦିନରେ ଖାଇବେ, ତ ସିଏ ଗନ୍ଧିଆ ହେଇଯିବ ଯେହେତୁ ଖରା ପ୍ରବଳ ହେଉଛି। ତ ମୁଁ ଫ୍ୟାନ୍ରେ ଫାଷ୍ଟ ଥଣ୍ଡା କରିନିଏ ଭାତ ତରକାରୀ ଦୁଇଟାଙ୍କୁ। ଥଣ୍ଡା ହେଇସାରିଲା ପରେ ଯାଇ ମୁଁ ପ୍ୟାକ୍ କରେ, ଯାହାଫଳରେ ଖାଇବା ଆଉ କିଛି ଗନ୍ଧିଆ ହେବନି। ଆଉ ସେ ବର୍ତ୍ତମାନ ଖାଇକି ଯିବେ। ଆଉ ମୁଁ ସକାଳେ ଖାଇବା ପାଇଁ ରଖିଛି ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ଖାଲି ଆଡ଼୍ କରିବି, ଲୁଣ ପକାଇ ଦେଇଛି ଆଉ ମୋର ଫେଭରାଇଟ୍ ପଖାଳ। ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି କରିନି, ଖାଇବି, ଆପଣମାନଙ୍କ ସହିତ ତାପରେ କଥା ହେବି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଟମାଟୋ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଚକଟି ଦେଲି। ସେଇଆକୁ ଚକଟିକି ମୁଁ ଏଇନା ପଖାଳ ଖାଇବି, ତା ସହିତ ମାଛ ଭଜା ଲଗେଇକିନା। ଆପଣମାନଙ୍କୁ ଟମାଟୋ ଚକଟା ଭଲ ଲାଗେ କି ନାହିଁ କହିବେ। ଏବେ ମୋର ଚକଟା ସରିଗଲା, ବର୍ତ୍ତମାନ ଆମେ ଖାଇବା। ଦେଖନ୍ତୁ, ମାଛ ଭଜା ନେଇଛି। ଦେଖନ୍ତୁ, ସାର୍ ଆମର ଡ୍ୟୁଟିରେ ଆସିଗଲେଣି। ସାର୍ଙ୍କ ପାଇଁ ଚା ହେଇଗଲାଣି, ଚା ପୁରା ରେଡ଼ି। ଏ ଫ୍ଲାସ୍ରେ କଲର୍ଟା ଆସୁନି ଚାର। ଦେଖନ୍ତୁ, ଫ୍ଲାସ୍ ଅଫ୍ କଲାଠୁ ଚାଟା ପୁରା କଡ଼କ ହେଇଛି। ମୁଁ ଏମିତି ଚା ହିଁ ବନାଏ। ସାର୍ଙ୍କୁ ଚା ଦେଇସାରିକି ଆମେ ବେଲପଣା ତିଆରି କରିବା। ସନ୍ଧ୍ୟା ଫାଷ୍ଟ ଦେଇସାରେ, ସନ୍ଧ୍ୟା ଖୁଡ଼ି ଦେବେ। ସନ୍ଧ୍ୟା ତ ଆମର ଖୁଡ଼ି ଦେବେ, କିନ୍ତୁ ଶଙ୍ଖ ଆଉ ଘଣ୍ଟ ବଜେଇବା ଡ୍ୟୁଟି ମୋର। ତ ଦେନ୍ ଆପଣମାନେ ଦେଖନ୍ତୁ ଆମର ପ୍ରାର୍ଥନା। ଆଜି ଆମର ଗୁପଚୁପ୍ ଖାଇବାକୁ ଇଚ୍ଛା ଥିଲା। ଆଜି ଗୁପଚୁପ୍ ବାଲାକୁ ଆମେ କହିଥିଲୁ ଆସିବା ପାଇଁ, କିନ୍ତୁ ଗୁପଚୁପ୍ ବାଲା ଆସିଲାନି। ତ ଆମର ସେଇ ବିଷୟରେ ଡିସ୍କସନ୍ ହେଉଥିଲା। ଆଜି ବହୁତ ମନ ଦୁଃଖ ହେଲା ଆମର ଗୁପଚୁପ୍ ବାଲା ନ ଆସିଲାଠୁ।
ତମର ତ ମନ ଗୁପଚୁପରେ।
ସନ୍ଧ୍ୟା ଦିଆହେଲା ପରେ ଆମର ବେଲପଣା ଷ୍ଟାର୍ଟ ହେଇଗଲା। ସାର୍ ଲାଗିଗଲେଣି କାମରେ। ବର୍ତ୍ତମାନ ବେଲ ପଣା ପାଇଁ କି ରେଡ଼ି କରୁଛନ୍ତି। ମୁଁ ତା ଦେହରେ ବି ଜଏନ୍ କରି ଆପଣମାନେ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ମୁଁ ରୋଷେଇ ଘରେ କ'ଣଟେ କରୁଥିଲି, ତ ସେଥିପାଇଁ ମୁଁ ରୋଷେଇ ଭିତରକୁ ଗଲି, ରୋଷେଇ ଘର ଭିତରକୁ। ଆଉ ଚିନି, ଲୁଣ ଡବା ଏଗୁଡ଼ା ସବୁ ଆଣିବା ପାଇଁ ବି ଯାଇଥିଲି।
ପଣା ସଂକ୍ରାନ୍ତିରେ
କେମିତି ଆମେ ବେଲପଣା ତିଆରି କରୁଛୁ ଆପଣମାନେ ଦେଖନ୍ତୁ।
ପଣା ସଂକ୍ରାନ୍ତି ଦିନ ମସ୍ତ କିନା ପଣା କରିବା। ବେଲ ଫେଲ ନେଇ ଆସିବା, ଛେନା ନାଇଁ, ଏଇଟା ଭଲ ଟବା ଥାଉ, ସେଟା ଥାଉ। ତିନିଟା କରିବା, ଅଧିକା କାହିଁ କରିବା ନା ଅଧିକା କରିବା?
ହଁ ମମି। ନା, ପଳେଇଲାଣି। ବାପାଙ୍କୁ ଚିନି ନାଇଁ, ଆପଣ ନହେଲେ ଆସନ୍ତୁ।
ଦେଖନ୍ତୁ, ମୁଁ ବୁଲିବାଲି ଆସିକିନା ଅଲରେଡ଼ି ବସିଗଲି ବେଲପଣା ପାଖରେ। ବର୍ତ୍ତମାନ ସେ ବେଲ ଛଡ଼େଇବେ ଆଉ ମୁଁ ତାକୁ ଚକଟିବି, ତାକୁ ପାଣି ପକାଇ ଗୋଳେଇବି, ତା ଦେହରେ ସବୁ ମଞ୍ଜି ବାହାର କରିବି। ବେଲରେ କିଛି ବି ରହିଲେ ସୂତା ଭଳିଆ କିଛି ଭଲ ଲାଗେନା ପିଇବାକୁ, ତେଣୁ ତାକୁ ଭଲ ଭାବରେ କ୍ଲିନ୍ କରିଦେବା।
ହଁ, ମମି କରନ୍ତି।
ଦେଖନ୍ତୁ, ଆମର ସାର୍ ଆମର କହୁଛନ୍ତି ପଣା ସଂକ୍ରାନ୍ତିରେ କେମିତି ବେଲପଣା ନେକ୍ସଟ କରିବେ ପ୍ଲାନିଂ କରୁଛନ୍ତି।
ମମି କରନ୍ତି ନା ତମେ ବାକି ଫାଷ୍ଟ।
କହୁଛନ୍ତି ଛେନା ନେଇ ଆସିବା, ରସଗୋଲା ନେଇ ଆସିବା, ବେଲ ତାକୁ ସବୁ ପକେଇକିନା ତାକୁ ଆମେ ସରବତ କରି ପିଇବା। ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି ପିଇବା ପାଇଁ, ତ ମୁଁ ବି ରାଜି ହେଇଗଲି। ଦେଖନ୍ତୁ ମୋ ମନରେ କେତେ ଖୁସି।
ହୁଁ।
ସାର୍ ଆମର ଡ୍ୟୁଟିରୁ ଆସିଲେ ତ ଡେଲି ଗାଧାନ୍ତି, ତ ଚ୍ୟବନପ୍ରାଶ ତାଙ୍କୁ ଖାଇବାକୁ କହିଥିଲି। ସେ ଖାଇଥିଲେ କି ନାହିଁ ମୋର ଟିକେ କନଫ୍ୟୁଜ୍ ଥିଲି, ତ ମୁଁ ତାଙ୍କ ପାଟି ଶୁଙ୍ଘିକି ନାହିଁ କ୍ଲିଅର୍ ହେଉଥିଲି। ତ ସେଥିପାଇଁ ମୁଁ କ୍ଲିଅର୍ ହେଇଗଲି କି ହଁ, ଖାଇଛନ୍ତି। ସିଏ ଟିକେ ମୁଁ ନଦେଲେ ନେଇକିନା ସେ ଖାଆନ୍ତିନି, ସେଥିପାଇଁ କି ମୁଁ ଟିକେ କନଫ୍ୟୁଜ୍ ଥିଲି।
ସଢ଼େଇରେ କେବେ?
ତ ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ।
ତିନିଟା ଫଟେଇ ଦେଇଛ?
ଗୋଟାଏ।
ଆମ ବାପାଙ୍କର ତ ଡାଇବେଟିସ୍, ତ ସେ ସୁଗାର ବାଲା ପିଇବେନି, ତ ଆମର ବିନା ସୁଗାର ତାଙ୍କର କଢ଼ା ହେବ। ଦେନ୍ ଆମେ ଦୁଇ ଜଣ ପିଇବୁ। ଆମ ଦୁଇ ଜଣଙ୍କର କେବଳ ପଡ଼ିବ। ତେଣୁ ଫାଷ୍ଟ ବାପାଙ୍କ ପାଇଁ ରେଡ଼ି ହେଇଯିବ, ଦେନ୍ ଆମର ତା ଦେହରେ ପଡ଼ିବ କିଛି ଚିନି ହେରିକା, ଆମେ ତାପରେ ପିଇବୁ।
ଗରମ ବି ଲାଗୁଛି।
ପିଆଜ ଅଛି, ଆଳୁ ଅଛି, ଆଳୁ ସବୁ ଆଣେ, ଗରମ କରୁଛି।
ସାର୍ଙ୍କର ଆମର କାମ ଟିକେ ସ୍ଲୋ, ତ ସେ ଗୋଟେ ବେଲ ଛଡ଼ଉ ଛଡ଼ଉ ତାଙ୍କୁ ଏତେ ସମୟ ଲାଗିଗଲାଣି। ତ ମୁଁ କହିଲି କି ଆଉ ଗୋଟେ ଛଡ଼େଇ ଦିଅ, ମୁଁ ବି ଆଉ ଗୋଟେ ଛଡ଼େଇ ଦେଉଛି।
ଚିର ବି ସେମିତିଆ ନା।
ମୁଁ କହୁଛି କି ବେଲ ପଣା ନ କରିକିନା ସେମିତି ଶୁଖିଲା ଖାଇଲେ ଭଲ ଲାଗେ। ସିଏ ବି କହୁଛନ୍ତି ହଁ, ମୋତେ ବି ଭଲ ଲାଗେ। ଦେଖନ୍ତୁ, ଆମର ଫାଇନାଲି ପ୍ରସ୍ତୁତ ହେଇଗଲା ବେଲପଣା। ବାପାଙ୍କ ପାଇଁ ବଡ଼ ଗ୍ଲାସ୍ରେ କାଢ଼ି ଦେଇଛି ବିନା ସୁଗାର ବାଲା। ଏଥିରେ ଚିନି, ଲୁଣ ସବୁ ପକାଇ ଦେଇଛି। ଏଇଟାକୁ ଆମେ ଦୁଇ ଜଣ ପିଇବୁ। ଦେନ୍ ଆମ ବେଲପଣା ତ ରେଡ଼ି ହେଇଗଲା। ଆପଣମାନଙ୍କୁ ବେଲପଣା ପିଇବା ଭଲ ଲାଗେ କି ନା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ବ୍ୟାକ୍ କ୍ୟାମେରା ଠିକ୍ ଆସିବ।
ନାନୀ, ପିଇବୁ ଯଦି ପିଇବୁ।
Hello friends, good evening, welcome back to my channel. ଆପଣମାନେ ଦିନର ଭ୍ଲଗ୍ଟିକୁ ତ ଭଲ ଭାବରେ ଏନ୍ଜୟ କରିଥିବେ, ଆଉ 4ଟା ବେଳରେ ବେଲପଣା ବି ବହୁତ ଏନ୍ଜୟ କରିଥିବେ। ଆଉ ଆଜି ସାର୍ ତ ସ୍ପେଶାଲି ବନେଇଥିଲେ ବେଲପଣା। ଆକ୍ଚୁଆଲି ସିଏ ତାକୁ ମାନେ ବେଲଟାକୁ ନିକାଲିଥିଲେ, ମାନେ ତା ଭିତରୁ ବାହାର କରିଥିଲେ ସବୁ, ମୁଁ ତାକୁ ତିଆରି କରିଥିଲି ଭଲ କିନା। କିନ୍ତୁ ବହୁତ କ୍ରେଡ଼ିଟ୍ ଯିବ ସାର୍ଙ୍କୁ। ତ ସେ ଡାଉଟ୍ରେ ଥିଲେ କି ମୁଁ କରିପାରିବି କି ନ କରିପାରିବି, କିନ୍ତୁ ମୁଁ ଜାଣିଥିଲି। ମୁଁ ଆମ ଘରେ କେବେ କରିନଥିଲି, ମମି କରେ ମୁଁ ଦେଖିଥିଲି, କିନ୍ତୁ ମୁଁ ଶିଖିଥିଲି କି ଏମିତି ହେବ ବୋଲିକିନା। ତ ମୁଁ କରିଦେଲି ଫାଇନାଲି, ଆଉ ବେଲପଣା ପିଆ ହେଇଯାଇଛି। ଆଉ ଦେନ୍ ଆଉ ରାତିରେ ଆଉ ଦିନରେ ତ ମାଛ ହେଇଥିଲା, ତ ଦେନ୍ ରାତିରେ ବି ସେଇଆକୁ ରଖାହେଇଛି, ସେ ଆଉ ଖିଆ ହେବ। ରୁଟି ହେଇସାରିଛି। ଆଉ ସବୁଦିନ ତ ରୁଟିର ଭିଡ଼ିଓ ମୁଁ ପକାଇ ପାରିବିନି, କାରଣ ଆପଣମାନଙ୍କୁ ଦେଖି ଦେଖି ବୋର୍ ଲାଗିବ। ତ ଏମିତି ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ମୋର ଆଜିର ଭ୍ଲଗ୍ଟି ପସନ୍ଦ ହେଇଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ ଯଦି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାର ଅଛି, ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି। ଆଉ କାଲି ଆପଣଙ୍କୁ ମୁଁ ଦେଖେଇବି କ'ଣ, ସେଇଟା ସସ୍ପେନ୍ସ ଆଉ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ଟା, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଓକେ, ଆଜି ପାଇଁ ଏତିକି ରହୁଛି, ନମସ୍କାର।